ଦେଖନ୍ତୁ, ମିଡିଲ କ୍ଲାସ୍ ଫ୍ୟାମିଲିଜରେ କଷ୍ଟ ଅଛି, ଷ୍ଟ୍ରଗଲ୍ ଅଛି, ବଟ୍ ଏଇଟା ନାହିଁ କି ଖୁସି ନାହିଁ, ଖୁସି ଅଛି। ମିଡିଲ କ୍ଲାସ୍ କ'ଣ ଭାବେ କି ଭାଇ, if I am earning 50,000, ତ କାଲିକୁ ଯଦି ଏଇଟା 70 ହେଇଯାଉଛି, ତାହେଲେ ମୁଁ ଖୁସିରେ ରହିବି। ଦେଖନ୍ତୁ, ମିଡିଲ କ୍ଲାସ୍ ଫ୍ୟାମିଲିରେ ସେଇ ଯୋଉ ଟେନସନ୍, ସେ ଡିପ୍ରେସନ୍, ସେ ଏନଜାଇଟି, ସେ ସବୁ ଜିନିଷ ତ ମାନେ କ'ଣ କହିଲେ ନର୍ମାଲ। ହ୍ୟାଲୋ, ହାଇ, ନମସ୍କାର, welcome back to my new channel, The Master of Losers. So here I am back with a topic. ଆଜିର ଟପିକ୍ ଏଇଟା କି middle class family, like middle class. So video start କରିବା ଆଗରୁ ଏଇଟା ଆପଣଙ୍କୁ କହିବି କି ଆଜିକା ଡେଟ୍ରେ ବି like 95% they are living in a poverty line, ମାନେ ଆଜି ଯାଏଁ ବି ଗରିବୀ ଅଛି ସେତିକି। ଆଉ 2% ହେଲା ଲାଇକ୍ ଆମ ଭଳିଆ higher middle class, middle class, lower middle class, ତ ସେଇ ସେଗମେଣ୍ଟ। ଆଉ ବାକି ତ ଆପଣମାନେ ଜାଣିଛନ୍ତି, ବଡ଼ ବଡ଼ ଲ୍ୟାମ୍ବୋ, ଆଭେଣ୍ଟେଡର, ସେଇଭଳିଆ ସବୁ ଫରାରୀ ଚଲାଉଛନ୍ତି, ତ ଆପଣ ଜାଣିଥିବେ ସେମାନଙ୍କୁ ତ ସମସ୍ତେ ଜାଣନ୍ତି। ବଟ୍ ତଳ ଲୋକଙ୍କୁ କିଏ ଜାଣନ୍ତିନି କି ଆମକୁ କିଏ ଜାଣନ୍ତିନି। ତଳ ଲୋକ ଆମେ କାହାକୁ ଏମିତି କହିପାରିବାନି। ବଟ୍ ଜିନିଷ ହେଲା, ମୁଁ ଏଥିପାଇଁ କହିଲି କି ମୁଁ ଏଇଠି ଗୋଟେ ପ୍ରପର ସେଗ୍ରିଗେସନ୍ସ କରୁଛି। ଏଇଟା ସେଗ୍ରିଗେସନ୍ ମୁଁ କରିନି, ସେଗ୍ରିଗେସନ୍ ଅଲରେଡ଼ି ଅଛି, ତ ମୁଁ ଜଷ୍ଟ ସେଇଟାକୁ ହିଁ କହୁଛି। ତ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ କି କିଏ ଗରିବ, କିଏ ମିଡିଲ କ୍ଲାସ୍, କିଏ ରିଚେସ୍। ଏଇଟା ଏଇ ସୋସାଇଟି ଏଇଟା ବନେଇଛି, ତ ଯେହେତୁ ବନେଇଛି, ତ let's have a talk about this topic. ତ ଆଜିକା ଡେଟ୍ରେ ସବୁ ମିଡିଲ କ୍ଲାସ୍ ଫ୍ୟାମିଲିର ପୁଅମାନେ ହଉ କି ଝିଅମାନେ ହଉ, ଦେଖନ୍ତୁ, ଝିଅମାନଙ୍କର ଲାଇକ୍ ବେଶୀ କିଛି ଟେନସନ୍ ନଥାଏ, is because maximum middle class family ଭାଇ nowadays they are going into higher studies, ଆଉ ତାପରେ ଭାଇ ଗୋଟେ ଭଲ ଟୋକା ଦେଖିକି ସେଟ୍ ହେଇକି ବାହା ହେଇଯାଉଛନ୍ତି। ତ ଏଇ କାହାକୁ like I believe in equality, so ତ ଜିନିଷ ସେଇଟା। ତ ମୁଁ କେବେ ବି କାହାକୁ ମାନେ ଲାଇକ୍ ତଳ ଉପର ସେ ଡିସ୍କ୍ରିମିନେସନ୍ ମୁଁ କେବେ ବି କରେନି କି କାହାକୁ ଡୋମିନେଟ୍ ବଗେରା ସେ ସବୁ ଜିନିଷ ନାହିଁ। ତ ମୁଁ ଦି ଜଣଙ୍କୁ ଇକ୍ୱାଲି ଦେଖେ, because ଆଜିକା ଡେଟ୍ରେ ଗୋଟେ ପୁଅ ଯେତିକି କରିପାରୁଛି, ଗୋଟେ ଝିଅ କରିପାରୁନି, ଆଉ ଯୋଉ ଝିଅଟା ଯେତିକି କରୁଛି, ଆଉ ପୁଅଟା ସେତିକି କରିପାରୁନି। ତ ଆମେ କାହାକୁ ବି ମାନେ ସୁପିରିୟର ଦେଖିପାରିବାନି ଆଜିକା ଡେଟ୍ରେ। ତ ଜିନିଷ ଏଇଟା କି ଦେଖନ୍ତୁ, we'll have a talk about a boy here. ଆଉ ଗୋଟେ ମିଡିଲ କ୍ଲାସ୍ ପୁଅ ବିଷୟରେ ଆମେ କଥା ହେବା, ଆଜ୍ ଏ ଏକ୍ଜାମ୍ପଲ୍ ନେବା, ତାପରେ ଲାଇକ୍ ତାର ମାନେ କନସିକ୍ୱେନ୍ସେସ୍ କ'ଣ, ମାଇ ପର୍ସପେକ୍ଟିଭ ଆମେ କଥା ହେବା କି ଲାଇକ୍ କ'ଣ ମାନେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରେ ମାନେ କ'ଣ କ'ଣ ତାକୁ ସଫର କରିବାକୁ ପଡ଼େ, ଲାଇକ୍ ତାର ଡ୍ରିମ୍ସ, ତାର ପ୍ୟାସନ୍, ତାର ସବୁ କିଛି, ଲାଇକ୍ କେତେ କଷ୍ଟ, ଯୋଉ କଷ୍ଟଟା। ଦେଖନ୍ତୁ, ଯଦି ସୁଖ ଅଛି ତାହେଲେ ଦୁଃଖ ବି ଅଛି। ଫାର୍ଷ୍ଟ କଥା ଆମକୁ ଏଇଟା ଜାଣିକି ଚାଲିବାକୁ ପଡ଼ିବ ଆଗକୁ କି ଲାଇଫରେ ଯଦି you have happiness, ଦେନ୍ ତମକୁ ଲୋନଲିନେସ୍ ଆଉ ସ୍ୟାଡନେସ୍ ବି ଆସିବ ଲାଇଫରେ। ସେ ଯୋଉ ଏନଜାଇଟି ଆଉ ସେ ଡିପ୍ରେସନ୍, ସେଗୁଡ଼ା ସବୁ ମ୍ୟାଣ୍ଡେଟରୀ। ଯଦି ସୁଖ ଅଛି ତାହେଲେ ଏଇଗୁଡ଼ା ବି ଲେଖିକି ନିଅନ୍ତୁ, ଏଇଟା ସବୁ ଅଛି। ତ ଜିନିଷ ଏଇଟା କି ଗୋଟେ ମିଡିଲ କ୍ଲାସ୍ ପୁଅ, ଦେଖନ୍ତୁ, ଫ୍ରମ୍ ଚାଇଲ୍ଡହୁଡ୍ ସିଏ, ଦେଖନ୍ତୁ, ଏଇନା ଆପଣ ଯୋଉ ସରାଉଣ୍ଡିଂରେ ରହୁଛନ୍ତି, ଅବଭିୟସଲି ଏଇଟା ଫର୍ ସିଓର କି ଆପଣ ଯୋଉ ବି ସୋସାଇଟିରେ ରହୁଛନ୍ତି, ତ କିଏ ନା କିଏ ଗୋଟେ ଥିବ ଆପଣଙ୍କୁ ବେଟର, ଯେ ଆଜି କି ଫାଇନାନ୍ସିଆଲି ସେତିକି ଷ୍ଟେବଲ୍ ଥିବେ, ଲାଇକ୍ ଆପଣଙ୍କଠୁ ବହୁତ ଅଧିକ ଥିବେ, ଲାଇକ୍ ମିଡିଲ କ୍ଲାସ୍ ନଥିବେ, ତାଠୁ ଅଧିକ ଥିବେ। ଫ୍ରମ୍ ଚାଇଲ୍ଡହୁଡ୍ ମାନେ ଆପଣ ଯେବେ ଜାଣିବା ଜିନିଷ ଜାଣିବା ଷ୍ଟାର୍ଟ କରିବେ, ତ ସେବେଠୁ ହିଁ ଆପଣଙ୍କୁ ଆସିଯିବ କି ଭାଇ, ତା ପାଖରେ ସେଇଟା ଅଛି, ମୋ ପାଖରେ ଏଇଟା କାହିଁ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଏମିତି ବହୁତ କମ୍ ଅଛନ୍ତି ମିଡିଲ କ୍ଲାସ୍ ଫ୍ୟାମିଲି ଭିତରେ ଯୋଉମାନଙ୍କର ସେମାନେ ଆକ୍ଚୁଆଲି ବହୁତ ତାଙ୍କ ମାଇଣ୍ଡସେଟ୍ ବହୁତ ଅଲଗା ଥାଏ। ତ ଛୋଟବେଳୁ ସେମାନେ ସେଇଟା ବୁଝିଯାଆନ୍ତି ଆଉ ସେମାନେ ସେ ମାଇଣ୍ଡସେଟ୍ରେ ଯାଆନ୍ତିନି କି ଭାଇ, ତା ପାଖରେ ଅସ୍ତ ଅଛି, ମୋର କିଛି ଦରକାର ନାହିଁ, ମୋତେ ଦରକାର ହିଁ ନାହିଁ ଜିନିଷଟା। ବଟ୍ ମେଜରିଟି is ଭାଇ, ତା ପାଖରେ ଏଇଟା ଅଛି, ମୋତେ ବି ଗୋଟେ ଦରକାର। ତ ଆମେ ସେଇ କଲଚରରେ ବଢ଼ିଛେ, ଆମେ ସେଇ ସୋସାଇଟିରେ ବଢ଼ିଛେ, ମାଇଣ୍ଡସେଟ୍ ହିଁ ଆମମାନଙ୍କର ସେଇଆ ହେଇଯାଇଛି। ବଟ୍ ଜିନିଷ ହେଲା କି ହଁ, ଗୋଟେ ମିଡିଲ କ୍ଲାସ୍ ପୁଅର ଫ୍ରମ୍ ଷ୍ଟାର୍ଟ ସିଏ ସେଇ ଏଜ୍ରୁ, ମାନେ ଯେବେଠୁ ଛୋଟ, ମାନେ ଯୋଉ ଛୋଟ ଥିବା ଟାଇମ୍ରୁ ହିଁ ତ ଏଇ ଜିନିଷ ଷ୍ଟାର୍ଟ ହେଇଯାଏ ତା ସହିତ। ତ ଦେଖନ୍ତୁ, ଏଇନା ଆପଣ ଗୋଟେ ମିମ୍ ଦେଖିଥିବେ, ଆସିଥିଲା ମଝିରେ, ଲାଇକ୍ ଗୋଟେ ଗରିବ ଲୋକ, ଗୋଟେ ଗରିବ ଛୋଟ ଛୁଆଟେ ଥିବ ଆଉ ସିଏ ଗୋଟେ ସାଇକେଲ ବାଲାକୁ ଦେଖୁଥିବ, ଆଉ ଗୋଟେ ସାଇକେଲ ବାଲା ଗୋଟେ ବାଇକ୍ ବାଲାକୁ ଦେଖୁଥିବ, ଆଉ ତିନି ଜଣ ଯାକ ଦେଖନ୍ତୁ କିଛି ହଦ ତକ କିଛି ଗୋଟେ ନର୍ମାଲ ଏଜ୍ ଡିଫରେନ୍ସ ଥିବ, ବଟ୍ ତାର ଇଚ୍ଛା ଥିବ କି ଭାଇ ମିଡିଲ କ୍ଲାସ୍, ମିଡିଲ କ୍ଲାସର ଇଚ୍ଛା ଥିବ କି ରିଚ୍। ତ ମେନ୍ ଜିନିଷ ହେଲା ଯୋଉ ମାନେ ଭିଡ଼ିଓଟି, ମାନେ ଏଇ ଭିଡ଼ିଓଟା ବନେଇବାର ମେନ୍ ରିଜନ୍ ହେଲା ଦେଖନ୍ତୁ, ମିଡିଲ କ୍ଲାସ୍ ଫ୍ୟାମିଲିଜ ରେ କଷ୍ଟ ଅଛି, ଷ୍ଟ୍ରଗଲ ଅଛି, ବଟ୍ ଏଇଟା ନାହିଁ କି ଖୁସି ନାହିଁ। ଖୁସି ଅଛି, ସବୁ ଅଛି। ଲାଇକ୍ ଆପଣଙ୍କୁ ଦେଖନ୍ତୁ, ମେନ୍ ଜିନିଷ ହେଲା କି ଗୋଟେ କ୍ଲାରିଟି ଥିବା ଦରକାର, ଗୋଟେ କ୍ଲାରିଟି ଥିବା ଦରକାର ଏଇଟା କି ମାନେ ଲାଇଫରେ ଯୋଉ ମିଡିଲ କ୍ଲାସ୍ ଲୋକ ମାନେ ପିଲାମାନେ ଥାଆନ୍ତି କି ଯୋଉ ମିଡିଲ କ୍ଲାସ୍ ଫ୍ୟାମିଲିଜ ଥାଏ, ମେନ୍ ଜିନିଷ ତାଙ୍କର ମେନ୍ ମେଜର ଭୁଲ ହଉଛି କି ଏକ୍ସପେକ୍ଟେସନ୍ସ। ଏଇନା ଦେଖନ୍ତୁ, ଗୋଟେ ସୁଇଟ୍ ଏକ୍ସାମ୍ପଲ ଦେବି। ଏଇଟା ଗୋଟେ ମାନେ ରିଏଲ ଏକ୍ସାମ୍ପଲଟା ଦେବି, ଆପଣମାନେ କେବେ ଭାବିବେ। ଏଇନା ଆପଣ କୋଉ ଫୋନ୍ ଧରିଛନ୍ତି ଦେଖନ୍ତୁ, ଚେକ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ଫାଇନାନ୍ସିଆଲ ଷ୍ଟେଟସ୍ ଜଣା। ତ ମୁଁ ଦେଖନ୍ତୁ, ଆପଣ ଜାଣିଲେ ଆପଣଙ୍କ ବିଷୟରେ। ଏଇନା ମୁଁ ମୋ କଥା କହୁଛି। ମୁଁ ଯୋଉ ବି ଫୋନ୍ ୟୁଜ୍ କରୁଛି, ଗୋଟେ ଫୋନ୍ ଏକ୍ସାମ୍ପଲ ନେଇକି କହୁଛି ଆପଣଙ୍କୁ କି ମୁଁ ଗୋଟେ ଫୋନ୍ ଧରିଛି ଯାହାର କଷ୍ଟ ହେଲା 40,000 to 50,000 ଭିତରେ ଅଛି, 40,000 to 45,000। ତ ସେଇ ଫୋନ୍ ଦେଖନ୍ତୁ, ମୁଁ ସେଇ ଫୋନ୍ ୟୁଜ୍ କରୁଛି ଆଫ୍ଟର ଅର୍ଣ୍ଣିଂ କି ଭାଇ ମୁଁ ଏତେ କିଛି କଲା ପରେ, କଷ୍ଟ କଲା ପରେ, କାମ କଲା ପରେ ମୁଁ ଗୋଟେ ହ୍ୟାଣ୍ଡସେଟ୍ ଧରୁଛି। ବଟ୍ ମୁଁ ଦେଖିଲି ମୋ ଆଗରେ ଗୋଟେ ଏଡ଼ିକି ଛୁଆ ଆଣ୍ଡ he is ଭାଇ ତା ପାଖରେ ତାର ଚାରି ଗୁଣା ଅଧିକର ଫୋନ୍ ସେ ଧରୁଛି। ତ ଆମ ମାନଙ୍କ ଭିତରେ ଯୋଉ କନସେପ୍ଟ ଥିଲା କି ଭାଇ ଆମେ ମିଡିଲ କ୍ଲାସ୍, ଏମାନେ ଲୋୟର କ୍ଲାସ୍ ଆଉ ରିଚେଷ୍ଟ, ଆଜିକା ଡେଟ୍ରେ ଯୋଉମାନେ ତଳେ ଥିଲେ, ଯୋଉମାନେ ଲାଇକ୍ ଯୋଉମାନେ ପୁଅର, ତ ମାନେ ଯୋଉମାନେ ଗରିବ, ଆମମାନଙ୍କ ଯୋଉମାନେ ମିଡିଲ କ୍ଲାସ୍ ଭାବନ୍ତି କି ଏମାନେ ଗରିବ ବୋଲି, ସେମାନେ are living better life than us। ଏଇଟା ଆପଣ କେବେ ମାନେ କେବେ ସର୍ଭେ କରିବେ, କେବେ ଜାଣିବାକୁ ଟ୍ରାଏ କରିବେ, ଆପଣ ଜାଣିପାରିବେ। ଦେଖିବେ କି ଆପଣ ଆଇଫୋନ ଧରୁଛନ୍ତି, ତାହେଲେ ଗୋଟେ ସିଏ ବି ଗୋଟେ ପିଲା ଗୋଟେ KTM ଧରିକି, ଆଇଫୋନ ଧରିକି ବୁଲୁଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ କହିଲି ଫର ରିଜନ, ମୁଁ କିଛି ଏଠି ଡିସ୍କ୍ରିମିନେସନ କରୁନି କି KTM ଫେଟିଏମ୍ ସେମିତି କିଛି ନାହିଁ। ଭାଇ, KTM is a very good bike, ତ ସେଇଟା ସମସ୍ତେ ଚଲେଇ ପାରିବେ, ତ ସେମିତି ମୁଁ କିଛି କହୁନି। ବଟ୍ ଜିନିଷ ଏଇଟା କି, ବଟ୍ ଏଇଟା ଗୋଟେ କୁହନ୍ତୁ, ହଁ, ମୁଁ ଏଇନା I have income କି ମୁଁ ମାସକୁ 30-40 ହଜାର ଟଙ୍କା କମଉଛି ଆଉ I can have a bike, I can, ମାନେ ମୁଁ ଆଫୋର୍ଡ କରିପାରିବି, ମୁଁ ଗୋଟେ EMI କରିକି ତାକୁ ଆଫୋର୍ଡ କରିପାରିବି ଯଦି ମୋର ଅଲଗା କିଛି EMI ନଥିବ ତ। ବଟ୍ ଗୋଟେ ଗରିବ, ବଟ୍ ଗୋଟେ ପୁଅର ଯାହାର ଯୋଉମାନେ କି ପର ଡେ ବେସିସରେ, ମାନେ ପର ଡେ ବେସିସରେ 500 to 600 କମଉଛନ୍ତି କି whatever their income, ଭାଇ ସେଇଥିରେ ପୁଣି ତ ସେଗ୍ରିଗେସନ ଅଛି ନା କି ଭାଇ ଖାଇବେ, ପିଇବେ, ରହିବେ, ତ ତାଙ୍କ ଲାଇଫ କିଛି ଅଲଗା, but they are also having a KTM and ଚାଲିଛି ତାଙ୍କର, ବଢିଆରେ ଚାଲିଛି। ଆଉ ଆପଣ ଆଜିକା ଡେଟ୍ରେ ଦେଖିବେ କି ମ୍ୟାକ୍ସିମମ୍ ମିଡିଲ କ୍ଲାସ୍ ଫ୍ୟାମିଲିଜ ଯାହାର ଡ୍ରିମ୍ ହେଲା ଗୋଟେ ଡ୍ରିମ୍ ହାଉସ୍, ତ ବହୁତ ଲୋକଙ୍କ ପାଖରେ ଆଜି ବି ନିଜ ଘରଟିଏ ନାହିଁ। ବଟ୍ ଆପଣ ଗୋଟେ ମାନେ ଲାଇକ୍ ଗୋଟେ ଲୋୟର, ମାନେ ପୁରା ଗରିବ ଲୋକକୁ ଦେଖିବେ, ପୁରା ଗରିବ ତ ଆମେ କହିପାରିବାନି, ବଟ୍ ଆପଣ ଦେଖିପାରିବେ ଲାଇକ୍ ଯୋଉମାନେ ସେ ଜାଗାରୁ ବିଲଙ୍ଗ କରନ୍ତି, ସେମାନେ ବି ଆଜିକା ଡେଟ୍ରେ ଗୋଟେ ଗୋଟେ ଘର କରିଦେଇଛନ୍ତି। ଏମିତି ନାଇଁ କି ଦେଖନ୍ତୁ, ଡିଫରେନ୍ସ ଏଇଟା କି they have a house, they have a home, but ନିଜର ବି ଜିନିଷ ଏଇଟା କି ସେ ଲୋକାଲିଟି ଯୋଉ ଡିଫରେନ୍ସ ହେଲା ତ ଲୋକାଲିଟି। ଭାଇ ଦେଖନ୍ତୁ, ସିଏ ଗୋଟେ ଅଲଗା ଲୋକାଲିଟିରେ ଅଛନ୍ତି, ଆମମାନେ ଗୋଟେ ଅଲଗା ଲୋକାଲିଟିରେ। ଏଇନା ଆମେ ଏଇନା ଚାହିଁବା କି ମତେ ଗୋଟେ ଘର କରିବାର ଅଛି କି ମୁଁ ଗୋଟେ ଘର ନେବି କି ଗୋଟେ ଜାଗା ନେବି, ତ ମୁଁ କେବେ ବି ଯାଇକି ଗୋଟେ ଅଣ୍ଡର ଦ ଲାଇନ୍, ଗୋଟେ ସେ ପୋଭର୍ଟି ଲାଇନ୍ସରେ ଯାଇକି କୋଉଠି ଗୋଟେ ମାନେ ଘର ନେବି, କେବେ ତ ନେବିନି ନା। ତ it's all about our expectations କି ଭାଇ ଲାଇଫରେ ମିଡିଲ କ୍ଲାସର ଗୋଟେ ପ୍ରୋବ୍ଲେମ ହେଲା କି ଏକ୍ସପେକ୍ଟେସନ୍ସ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଲାଇଫରେ ମାନେ ଗରିବ ଯୋଉମାନେ ଥିଲେ ଆଉ ରିଚ୍ ଯୋଉମାନେ ଥିଲେ, ରିଚ୍ ମାନଙ୍କୁ ସାଇଡ୍ କରନ୍ତୁ କି କିପ୍ ଦେମ୍ ଆସାଇଡ୍, ଭାଇ ତାଙ୍କର କିଛି ରୋଲ ନାହିଁ କି ଡୋଲ ନାହିଁ କି ତାଙ୍କର କିଛି ଘଣ୍ଟା ଫରକ ପଡ଼େନି। ଫରକ ପଡ଼େ କାହାକୁ ନା ଆମ ଦି ଜଣଙ୍କୁ, ଲାଇକ୍ ମିଡିଲ କ୍ଲାସ୍ ଆଉ ପୁଅର ଯୋଉ those are there in poverty lines। ତ ମାନେ ବହୁତ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଗଲାଣି। ଲାଇକ୍ ଯୋଉ ଡ୍ରାଷ୍ଟିକ୍ ଚେଞ୍ଜ ଏମିତି କି ଆଗରୁ ଆପଣ 20 ଇୟର୍ସ ବ୍ୟାକ୍ ପଳନ୍ତୁ, ତ ସେତେବେଳେ ଖର୍ଚ୍ଚ କ'ଣ ଥିଲା? ସେତେବେଳେ ଥିଲା like 500, 600 was your highest paid, ମାନେ ଯୋଉମାନେ ଗୋଟେ ସାଲାରୀ ଫିକ୍ସ ଥିଲା କି 500-600ରେ ବି ବହୁତ କିଛି ହେଇଯାଉଥିଲା କି 1000 ଟଙ୍କା, 2000 ଟଙ୍କା ଧରିକି ଚାଲନ୍ତୁ। ବଟ୍ ଏବେ ସେ 1000ର ଭ୍ୟାଲୁଏସନ୍ is 1 lakh। ତ ସେତେବେଳେ 1000 ଟଙ୍କା is equal to 1 lakh ଆଜିକା ଡେଟ୍ରେ। ତ ଜିନିଷ ହେଲା ଦେଖନ୍ତୁ, ଗୋଟେ ଗରିବ ଲୋକ ସେତେବେଳେ ସେମାନେ like ₹2-3, ₹5, ₹10 ତାଙ୍କର ହେଇଯାଉଥିଲା। ଆଜିକା ଡେଟ୍ରେ ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉ ଭ୍ୟାଲୁଏସନ୍ ବଢିଲା, ଯୋଉ ଆଜିକା ଡେଟ୍ରେ ଯୋଉ କଷ୍ଟିଂଟା ବଢିଗଲା, ସେଇଟା ବଢିଲା କାହା ପାଇଁ ନା ପୋଭର୍ଟି ଲାଇନ୍ସ ପାଇଁ। ସେମାନେ ଗ୍ରୋ କରିଗଲେ ଆଉ ରିଚ୍ ମାନେ ରିଚ୍ ହେଇଗଲେ, ବଟ୍ ମିଡିଲ କ୍ଲାସ୍ ଷ୍ଟକ୍ ହେଇଗଲେ। ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ମାନେ ଆମମାନେ କ'ଣ ଜାଣିଛେ କି ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ଇନକମ୍ କେତେ ହବା ଦରକାର? ମିଡିଲ କ୍ଲାସ୍ ଫ୍ୟାମିଲିର like 6 lakhs per annum, right?
ଯଦି ଗୋଟେ ଗରିବ ଆଜିକା ଡେଟ୍ରେ ଯଦି ଆପଣଙ୍କର, ଆପଣ ଗୋଟେ ଥର ନିଜେ ରିଅଲାଇଜ କରନ୍ତୁ କି ଆପଣଙ୍କର ଘରର ଆନୁଆଲ ଇନକମ୍ କ'ଣ, ସେଇଟା ଆପଣ ଜାଣିଦେଲେ। ମୁଁ ତ କେବେ ବି ଆଜ୍ ଇନ୍ ପୁରା ସର୍ଭେ କରିକି ତ କହିପାରିବିନି, ବଟ୍ ମୁଁ ସ୍ମଲ୍ ଟର୍ମସ୍ ୟୁଜ୍ କରୁଛି, ଗୋଟେ ନର୍ମାଲ ଫିଗର କହୁଛି, ସେଇଟା ଆପଣ ରିଲେଟ୍ କରିପାରିବେ। ତ ଆପଣ ଏଇନା ନିଜର ପୁରା ଘର ଆନୁଆଲି ଇନକମ୍ ନେଇଯାଆନ୍ତୁ। ତ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲିର ଥିଲା କେତେ ନା, like those are getting paid 600 to 1000 କି 1500, right? ତ they are middle class families। ମାନେ per day wise ଯଦି ମନ୍ଥଲି ହେଇଯାଉଛି, ସେଇଟା it's going on to 40,000, 50,000। ଠିକ୍ ଅଛି, ସେଇଟା ହେଲା ଆପଣଙ୍କର as a middle class family। ତ ଆଜିକା ଡେଟ୍ରେ ଗୋଟେ ପୋଭର୍ଟି ଲାଇନ୍ସରେ, ଆଜିକା ଡେଟ୍ରେ ଆପଣ ଯଦି ଜାଣିଥିବେ କି ଗୋଟେ ଗରିବ ଯଦି, ମାନେ ଗୋଟେ ମୂଲିଆ ବି ଯଦି ଖଟୁଛି 8 ଆୱାର୍ସ, ତ they are getting paid 1500 to 2000 rupees। 1500 ଧରିକି ଚାଲନ୍ତୁ, 1500 ଭିତରେ, because ମୁଁ ତ ଭାଇ ଯେତିକି କାମ କରୁଛି ଏବେ, ଲାଇକ୍ ଆମକୁ ବି ଯେହେତୁ we are into logistics, ତ ମ୍ୟାନ୍ ପାୱାର ଦରକାର ହୁଏ ଆମକୁ। ତ ମୁଁ ବି ଦେଖିଛି କି ଭାଇ ସେମାନେ ଦେ ଆର୍ ଚାର୍ଜିଂ ନାଓ, ସେତିକି ସେମାନେ ଚାର୍ଜ କରୁଛନ୍ତି। ବଟ୍ କେବେ କେବେ ଏଇଟା ବି ଜାଣିକି ଖରାପ ଲାଗେ କି ଗୋଟେ ଜିନିଷ ଭାବି ଦିଅନ୍ତୁ କି ଗୋଟେ ଲୋକ ଧରକ ମାସକୁ 1000 ଟଙ୍କା କମଉଛି, ଧରିଦିଅନ୍ତୁ ଗୋଟେ ଲୋକ ଦିନକୁ 1000 ଟଙ୍କା କମଉଛି, ଲାଇକ୍ ଦେ ତ ତାଙ୍କର ଆଜିକା ଡେଟ୍ରେ ସେମାନେ ବି ମାସକୁ 30,000 କମେଇ ଦଉଛନ୍ତି। ସେମାନେ 30,000 କମାଉଛି। ଆଉ ମୁଁ ଯୋଉ ମାନେ ମୁଁ ଯେତେବେଳେ ମୁଁ କରିୟର ଷ୍ଟାର୍ଟ କରିଥିଲି, like talking about 6 years back, ତ ସେତେବେଳେ ମୋ ସାଲେରୀ ଥିଲା 3500 to 4000। ତ ମୋ ଷ୍ଟାର୍ଟିଂ ସାଲେରୀ, ମୁଁ ମାନେ ଷ୍ଟାର୍ଟିଂ ମାନେ ଇଣ୍ଟର୍ନସିପ ଯେତେବେଳେ କରୁଥିଲି, ମୁଁ ସେତିକି ହିଁ ପାଉଥିଲି, ଲାଇକ୍ 5000 ବି ନଥିଲା, ଲାଇକ୍ 3500, 4000 ଥିଲା, and I was working on that only। ଭାଇ, ମୁଁ ସେଇ ସାଲେରୀରେ କାମ କରି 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 କରି, ଗ୍ରୋ କରି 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 ଆସିଛି। ତ I no ଭାଇ, ମତେ ସେଇ ଯୋଉ ମିଡଲ କ୍ଲାସ୍ ଫ୍ୟାମିଲିର ଏଗେନ୍ ମତେ ସେଇ ଯୋଉ ଷ୍ଟେଜ ଜିନିଷଟା ମତେ ଜଣା। ମେନ୍ ଜିନିଷ ହେଲା ଯୋଉ ମେନ୍ ସବୁ ମିଡଲ କ୍ଲାସ୍ ଫ୍ୟାମିଲିର ଦେଖନ୍ତୁ, ବହୁତ ବହୁତ ହି ମାନେ ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, it's very painful actually ଜିନିଷ କି ସେମାନେ ଜାଣିଛନ୍ତି ୱେର୍ ଦେ ବିଲଙ୍ଗ ଟୁ। ଗୋଟେ ଗରିବ ଲୋକ ଜାଣିଛି, ଗୋଟେ ଗରିବ ଲୋକ, ଲାଇକ୍ ପୋଭର୍ଟି ଲାଇନ୍ ଲୋକ ଜାଣିଛନ୍ତି ୱେର୍ ଦେ ବିଲଙ୍ଗ ଟୁ। ଯଦି ସେମାନେ 30,000 କମେଇ ଦଉଛନ୍ତି, ତାଙ୍କର 20,000 ସେମାନେ ଉଡ଼ାନ୍ତି, ତାଙ୍କୁ କିଛି ଲେନଦେନ ନାହିଁ, because they have no dreams। ଦେଖନ୍ତୁ, ଏମିତି ମୁଁ କାହାକୁ କହୁନି, I am talking about majority। ତ ତାଙ୍କୁ ତାଙ୍କ ଡେଲି ଲାଇଫରେ ସେମାନେ ଖୁସି ଅଛନ୍ତି, ତ ତାଙ୍କର କିଛି ଏକ୍ସପେକ୍ଟେସନ୍ସ ନାହିଁ, they know where they belong to। ଆଉ ରିଚ୍ ଯେଉଁମାନେ ଅଛନ୍ତି, ତାଙ୍କର ତ ସେମିତିରେ ବି କିଛି ଟେନସନ୍ ନାହିଁ ଭାଇ, ତାଙ୍କର ରୋଟେସନ୍ ଚାଲିଛି, ସେମାନେ ଖୁସି ଅଛନ୍ତି। But middle class is something ଭାଇ। ଦେଖନ୍ତୁ, ମାନେ କ'ଣ କହିଲେ, ସେମାନେ ତଳେ ଅଛନ୍ତି, ବଟ୍ ସେମାନେ ଭାବୁଛନ୍ତି ଦେ ଆର୍ ରିଚ୍। ତ ସେଇଟା ହିଁ ପ୍ରୋବ୍ଲେମ୍। ତ ମୋର ଏଇ ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ is କି ମୁଁ ଏଇଟା ଆପଣଙ୍କୁ ଜଣାଉଛି କି ସେ ଯୋଉ କ୍ଲାରିଟିଟା, ଆପଣ ଗୋଟେ କଥା କୁହନ୍ତୁ, ଆଜି ରେଟ୍ରେ ଯୋଉ ଭଳିଆ କଷ୍ଟିଂସ୍ ବଢ଼ିଗଲାଣି, ତ ଆପଣମାନେ ଜାଣିଥିବେ କି ଲାଇକ୍ ଆପଣ କୋଉ ସେଗମେଣ୍ଟରେ ଯାଆନ୍ତି, ଆପଣ ମିଡଲ କ୍ଲାସରେ ଯାଆନ୍ତି କି ଲୋୟର ମିଡଲ କ୍ଲାସରେ ଯାଆନ୍ତି କି ପୋଭର୍ଟି ଲାଇନ୍ସରେ ଯାଆନ୍ତି। ଆଜିକା ଡେଟ୍ରେ ତ ମୁଁ କହିବି କି ମିଡଲ କ୍ଲାସ ମାନେ ଲାଇକ୍ ପୋଭର୍ଟି ଲାଇନ୍ସ ଲୋକ ଗ୍ରୋ କରୁଛନ୍ତି, ରିଚ୍ ପିପଲ୍ସ ମାନେ ଲାଇକ୍ ପୁରା ହାୟର କ୍ଲାସ ମାନେ ସେମାନେ ବି ଗ୍ରୋ କରୁଛନ୍ତି, ବଟ୍ ମିଡଲ କ୍ଲାସର ଗ୍ରୋଥ କମିଯାଇଛି is because ସେମାନଙ୍କ ଲିଭିଂ, ସେମାନଙ୍କର ଏକ୍ସପେକ୍ଟେସନ୍ସ କିଛି ଅଲଗା ହେଇଯାଇଛି। Because ଗୋଟେ ଦେଖନ୍ତୁ, ଏଇନା ଗୋଟେ ମିଡଲ କ୍ଲାସ ଫ୍ୟାମିଲିର ଗୋଟେ ଫାଦର ତାର ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ସେ କୋଉଠି କରେ କହିଲ? ସो ତାଙ୍କର ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ହେଲା ଛୁଆର ଏଜୁକେସନ। ତ ତାଙ୍କ ମୁଣ୍ଡରେ ଗୋଟେ ରହିଯାଇଛି କି ଭାଇ, ମୁଁ ଏଇଠି ଅଛି ତ, ବଟ୍ ମୋ ଛୁଆ ଯେମିତି ସେଇଠି ନ ପଢୁ, ମୋ ଛୁଆ ବେଷ୍ଟ ସ୍କୁଲରେ ପଢୁ, ବେଷ୍ଟ କଲେଜେସରେ ପଢୁ, ପୁରା ହାୟର ଷ୍ଟଡିଜ କରୁ। ତ ତାଙ୍କ ମାଇଣ୍ଡସେଟ୍ ସେୟା। ଦ ମେନ୍ସ ହେଲା ଏକ୍ସପେକ୍ଟେସନ୍ସ। ଆଉ ଏକ୍ସପେକ୍ଟେସନ୍ସ କେମିତି ଦେଖନ୍ତୁ, ତାଙ୍କ ପାଖରେ ସେତିକି ନାହିଁ। He is also earning that 1000 and he is also earning that 1000। ସେମାନେ ଖୁସି ଅଛନ୍ତି because ତାଙ୍କର କିଛି ଆଗକୁ ନାହିଁ। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ିଲେ ତାଙ୍କର କିଛି ଲେନଦେନ ନାହିଁ। ବଟ୍ ଆମେ ମାନେ ଲାଇକ୍ ମିଡଲ କ୍ଲାସ୍, ବଟ୍ ଆମ ଫ୍ୟାମିଲିରେ ଲାଇକ୍ ଆମ ପେରେଣ୍ଟସ୍ ମାନେ ସେମିତି କେବେ ବି ଚାହିଁବେନି। ଇନ୍ the sense ସେମାନେ କେବେ ବି ଲାଇକ୍ ସେମାନେ କମ୍ପ୍ରମାଇଜ କରନ୍ତିନି ଏସବୁ ଜିନିଷରେ। ତ ସେମାନେ ଚାହାନ୍ତି କି ଭାଇ, ଆମର ଇନକମ୍ ଏତିକି ଥାଉ ପଛେ, କିନ୍ତୁ ଆମ ଛୁଆ ଭଲ ଜାଗାରେ ପଢୁ। ତ ସେଇଟା ହିଁ ପ୍ରୋବ୍ଲେମ, ସେଇ ଜିନିଷଟା ହିଁ ପ୍ରୋବ୍ଲେମ ଭାଇ। ଇଫ୍ ତମେ ସେତିକି କ୍ୟାପେବଲ ନାହଁ, ଆଜିକା ଡେଟ୍ରେ ସବୁ ମିଡଲ କ୍ଲାସ୍ ଫ୍ୟାମିଲିଜରେ ପିଲାମାନେ ବହୁତ ବଢିଆ ବଢିଆ ସ୍କୁଲରେ, ଭଲ ଭଲ କଲେଜେସରେ ଯାଇକି ପଢୁଛନ୍ତି। ବଟ୍ ବ୍ୟାକ୍ ଷ୍ଟୋରିଜ କିଏ ଜାଣିଛି? ବ୍ୟାକ୍ ଷ୍ଟୋରିଜ ଦେଖିଲା ସେ ଯୋଉ ପିଲା ପଢୁଛି ସିଏ ଜାଣିଛି, ଆଉ ତା ବାପା ମାନେ ଜାଣିଛନ୍ତି, ବାପା ମା ମାନେ ଜାଣିଛନ୍ତି। ଖାଲି ସେ ଛୁଆ ଜାଣିଛି ଆଉ ତା ବାପା ମା ମାନେ ଜାଣିଛନ୍ତି। ତ ଜିନିଷ ଏଇଟା କି ସେ ଯୋଉ କଷ୍ଟ ମାନେ ସେ ଯୋଉ ରୋଟେସନ ହେଲା, ଯୋଉ ପଇସା ଇନଭେଷ୍ଟମେଣ୍ଟ ହେଲା, ଯୋଉ ପାଠ ପଢା ହେଲା। ଦେଖନ୍ତୁ, ଏଇନା ମେନ୍ ଜିନିଷ ହେଲା ଗୋଟେ ପୋଭର୍ଟି ଲାଇନରେ ଯୋଉମାନେ ଅଛନ୍ତି, ତାଙ୍କର କଣ କହିଲେ, ତାଙ୍କୁ ଘରେ ଗୋଟେ ଟିଭି ହେଇଗଲା, ଗୋଟେ ବ୍ରାଣ୍ଡେଡ ଫୋନ ହେଇଗଲା, ଗୋଟେ ଗାଡି ହେଇଗଲା, ଆଉ କିଛି ନାହିଁ। ତାଙ୍କର daily to day daily life ଚାଲିଛି, ସେମାନେ ବହୁତ ଖୁସି ଅଛନ୍ତି। ଗୋଟେ ଜିନିଷ ହେଲା ଗୋଟେ ମାନେ ମିଡିଲ କ୍ଲାସରେ ଏଇଟା ପ୍ରୋବ୍ଲେମ କି ଦେଖନ୍ତୁ, ଆମକୁ ଭଲ ଗାଡି ଦରକାର, ଗୋଟେ ଭଲ ଘର ଦରକାର, ଘରେ ପୁରା ଲାଭିଶ ଇଣ୍ଟେରିୟର ଦରକାର, ସବୁ ଦରକାର। ମେନ୍ ଜିନିଷ ଏଇଟା କି ସେମାନେ, ମୁଁ ଆଉଥରେ କହୁଛି ଏଇଟା, ସେମାନେ ଜାଣିଛନ୍ତି where they belong to. I repeat, ମୁଁ ଏଇଟା ଆଉଥରେ ଏଇ ଷ୍ଟେଟମେଣ୍ଟଟା କହୁଛି ଏଥିପାଇଁ କି ସେମାନେ ଜାଣିଛନ୍ତି ସେମାନେ କୋଉଠି ଅଛନ୍ତି, ସେମାନେ କୋଉଠି ବିଲଙ୍ଗ କରନ୍ତି, ଆଉ ତାଙ୍କର କିଛି ଆଗକୁ କିଛି ବି ନାହିଁ, ଭିଜନ କିଛି ନାହିଁ। ସେମାନେ ସେମିତି କାମ କରିବେ, ଆଉ ଯୋଉଠି ତାଙ୍କୁ ଗ୍ରୋଥ ଦେଖାଲା ସେ ଗ୍ରୋ କରି କରି ଯିବେ। ଏମିତି ନାହିଁ କି ଦେଖନ୍ତୁ, ସବୁ ସେମିତି କହିପାରିବାନି କି ଭାଇ ଦେଖନ୍ତୁ, because ସେଇ ସବୁ ଜାଗାରୁ ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ଲୋକ UPSC crack କରୁଛନ୍ତି। ତ it's never on that. ମୁଁ କହିବା କଥା କି ଦେଖନ୍ତୁ, ମିଡିଲ କ୍ଲାସ ହବାଟା ଖରାପ ମାନେ ଭୁଲ ନୁହଁ କି କେବେ ବି ଖରାପ ନୁହଁ। It's all about the society. Society ଏମିତି ହେଇଯାଇଛି। ମେନ୍ ଜିନିଷ ହେଲା, ଏବେ ଜିନିଷ ହେଲା କି ମିଡିଲ କ୍ଲାସ ଫ୍ୟାମିଲିର ଥିଙ୍କିଂ ଯୋଗୁଁ ଆମେ ଏମିତି ହେଇଯାଇଛେ। ତ କେବେ ସେଇ ଥଟ୍ସରୁ ବାହାରନ୍ତୁ ବାହାରକୁ, କେବେ ଲାଇକ୍ ସର୍ଭେ କରନ୍ତୁ, ନିଜେ ସର୍ଭେ କରନ୍ତୁ, ନିଜେ ଜାଣିପାରିବେ ବେଟର। Because ଏମିତି କିଏ କହିଦେବ, କିଏ କହିଦେଲେ ଏମିତି କିଛି ବି ଚେଞ୍ଜେସ୍ ଆସେନି। ତ ଯଦି ଆପଣ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ମୁଁ ଜାଣିଛି, ଦେଖନ୍ତୁ, ମିଡିଲ କ୍ଲାସ ଫ୍ୟାମିଲିରେ ସେଇ ଯୋଉ ଟେନସନ, ସେ ଡିପ୍ରେସନ, ସେ ଏନଜାଇଟି, ସେ ସବୁ ଜିନିଷ ତ ମାନେ କଣ କହିଲେ ନର୍ମାଲ। ସେ ସବୁ ଜିନିଷ ନର୍ମାଲ, because ଆପଣ ସେ ସବୁ ଜିନିଷ କେବେ ସେମାନଙ୍କ ଭିତରେ ଦେଖିବେନି। ଭାଇ, they will have that ଡାଲ ଭାତ ଆଣ୍ଡ ସେମାନେ ଭାଇ ଖୁସିରେ ରହିବେ। ବଟ୍ ଟେନସନ ଆମେ ଥିବା ତ ଆପଣ ଡେଲି ବାହାରେ ଖାଉଥିବେ, ଗୋଟେ ଦିନ ଡାଲି ଭାତ ଖାଇଦେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ ସେଇ ଜିନିଷଟା ଆପଣ ବୁଝିପାରୁଥିବେ। ତ ମେନ୍ ଜିନିଷ ହେଲା କି ଯୋଉ ଏକ୍ସପେକ୍ଟେସନ୍ସ ଆମମାନଙ୍କର ବହୁତ ଅଧିକ ଥାଏ। ତ ଜିନିଷ ହେଲା ସେଇଟା କି ନିଜ ଲିମିଟଟା ଜାଣିବା ଦରକାର, ନିଜ ଲିମିଟ ଜାଣିବା ଦରକାର। ଆଉ ଦେଖନ୍ତୁ, ଆଇନା ଜିନିଷ ହେଲା କି ମିଡିଲ କ୍ଲାସ କଣ ଭାବେ କି ଭାଇ, if I am earning 50,000, ତ କାଲିକୁ ଯଦି ଏଇଟା 70 ହେଇଯାଉଛି, ତାହେଲେ ମୁଁ ଖୁସିରେ ରହିବି। ବଟ୍ ଏଇଟା ରଙ୍ଗ କନସେପ୍ଟ। ସେଇଟା କେବେ ବି ହୁଏନି, ସେଇଟା କେବେ ବି ହୁଏନି। Because ଆପଣ 50ରୁ 70 ହେଇଯିବେ, ଆଉ ଆପଣ କଣ କରିବେ କହିଲେ, ଯଦି ଆପଣ ଗୋଟେ 8 ଇୟର୍ସ କ୍ରସ୍ ଚଲାଉଥିବେ, ଆପଣ ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ହେରିୟରକୁ ପଳେଇ ଆସିବେ। ତ ଡିଫରେନ୍ସଟା ବୁଝିପାରୁଛନ୍ତି? ଆପଣ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଫର୍ଚୁନର କିଣିଦେବେ। ତ ଜିନିଷଟା ସେଇଆ। ତ ଖର୍ଚ୍ଚଟା ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର କେବେ ବି ମାନେ କଣ କହିଲେ, ଯଦି ଆପଣ ସେଇ ମିଡିଲ କ୍ଲାସ ଥଟ୍ସରେ ରହିଗଲେ, ତାହେଲେ କେବେ ବି ମାନେ କଣ କହିଲେ ଆପଣ ଏଇ ଟ୍ରମାରୁ ବାହାରି ପାରିବେନି। ଏଇ ଟ୍ରମାରୁ ବାହାରି ଗଲେ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କ ଥଟ୍ସ କ୍ଲିୟର କରିବା, ଗୋଟେ କ୍ଲାରିଟି ଆଣିବାକୁ ପଡିବ କି ଭାଇ ଆପଣ କଣ, ଆପଣ କେବେ ଲାଇକ୍ ଆପଣଙ୍କ ଫ୍ୟାମିଲିରେ ଯୋଉମାନେ ଇନକମ୍ କରୁଛନ୍ତି, କେବେ କ୍ୟାଲକୁଲେସନ କରନ୍ତୁ, ସେ ଜିନିଷଟା କ୍ୟାଲକୁଲେସନ କରନ୍ତୁ। ଭାଇ, ସିଏ 50 କମଉଛି, ଇଏ 60 କମଉଛି, ଇଏ ଲକ୍ଷେ କମଉଛି, ଇଏ 2 ଲକ୍ଷ କମଉଛି। ତ ସେଇ ଜିନିଷଟା ଜାଣିଲା ପରେ ଘର ଲୋକ କେତେ ଅଛନ୍ତି, ତ ଡିଭାଇଡ କରିଦିଅନ୍ତୁ। ତ ଆପଣଙ୍କୁ ଜିନିଷଟା ବହୁତ ଇଜିଲି ଜଣା ପଡିଯିବ କି ଭାଇ ଆକ୍ଚୁଆଲି ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ କୋଉ ଷ୍ଟେଜରେ ଅଛି। ଏଠି it's not about financial status. ଏଠି ଦେଖନ୍ତୁ, ଏଠି ବହୁତ ଜିନିଷ ଅଛି କି କିଛି ସେଭିଙ୍ଗସ୍ ଦରକାର ଭାଇ, ପୁଅ ବାହାଘର, ଝିଅ ବାହାଘର, ଘରର ମେଣ୍ଟେନାନ୍ସ, ଲାଇକ୍ ବହୁତ ଜିନିଷ ଅଛି। A to Z ଦେଖିବାକୁ ଗଲେ ବହୁତ ଜିନିଷ ଅଛି। ଆଉ ଏଇଟା ଏତେ ଇଜି ନଥାଏ, because ତା ସହିତ ପୁଣି ନିଜର ପର୍ସନାଲ ଏକ୍ସପେନ୍ସେସ୍ ବଗେରା ଅଛି। ତ ସବୁ ଦେଖିଲା ପରେ ଗୋଟେ ମିଡିଲ କ୍ଲାସ କେବେ ବି ସାଟିସ୍ଫାଇଡ ନଥାଏ, କେବେ ବି ନଥାଏ, କେବେ ହେଇପାରିବେନି। Because ଯେତିକି ଯାଏଁ ସେମାନେ ସେଇ ଥଟ୍ରୁ ବାହାରି ନାହାନ୍ତି। ଦେଖନ୍ତୁ, ଏଇନା ମୁଁ ଦେଖିଛି ମୋ ଆଖି ଆଗରେ। ଦେଖନ୍ତୁ, ଏଇଠି ମୁଁ କାହାକୁ କିଛି ପର୍ସନାଲି ତ କହୁନି। ମେନ୍ ଜିନିଷ ହେଲା କି ଏଇଟା ଗୋଟେ ଆମ ଆପଣଙ୍କ ଭିତରେ ମୋ ଭିତରେ ଗୋଟେ ନର୍ମାଲ କଥାବାର୍ତ୍ତା। ତ ଜିନିଷ ହେଲା, ମୁଁ ଦେଖିଛି ମୋ ଆଖି ଆଗରେ କି ଲୋକଙ୍କ ପାଖରେ ଖାଇବାକୁ ନାହିଁ, ତାଙ୍କ ପାଖରେ କିଛି ନାହିଁ, ବଟ୍ ସେମାନେ ଆଜିକା ଡେଟ୍ରେ ଗୋଟେ ଗାଡ଼ି ଧରିଛନ୍ତି। ପେଟ୍ରୋଲ କୋଉଠି ପକଉଛନ୍ତି ସେଇଟା ଗଡ୍ ନୋସ୍। ଆଉ ସେଇ ଯୋଉ ସିଦ୍ଧୁ ମୁସେୱାଲାର ଗୀତ ଲଗେଇକି ବ୍ୟାଙ୍ଗ ବ୍ୟାଙ୍ଗ କରୁଛନ୍ତି। ତ ଦେଖନ୍ତୁ, ସେଇଟା ବଡ଼ କଥା ନୁହଁ କେବେ ବି, ସେଇଟା ବଡ଼ କଥା ନୁହଁ। ଇଟ୍ସ ମୋ ହିସାବରେ ସବୁ ଡିପେଣ୍ଡ କରେ ଲାଇକ୍ ଆପଣଙ୍କ ଷ୍ଟାଣ୍ଡାର୍ଡ କ'ଣ ଭାଇ। ଦେଖନ୍ତୁ, ଷ୍ଟାଣ୍ଡାର୍ଡ କ'ଣ, ଷ୍ଟାଣ୍ଡାର୍ଡ କେବେ ବି ପଇସାରୁ ଜଜ୍ କରା ହୁଏନି। ମିନ୍ସ ହେଲା କି ଦେଖନ୍ତୁ, ଆପଣ ମିଡିଲ କ୍ଲାସ କୁହନ୍ତୁ ପଛେ, ବଟ୍ ଆପଣ man with discipline, man with moral, ସେଇ ଜିନିଷଟା ମୋରାଲିଟି ଥିବ ଆପଣଙ୍କ ଭିତରେ, ତ ଆପଣ ଷ୍ଟାଣ୍ଡାର୍ଡ ଠିଆ ହେବେ। ତ ଆପଣଙ୍କୁ ଦରକାର ନାହିଁ କି ଆପଣଙ୍କ ପାଖରେ ବହୁତ ପଇସା ଅଛି। ଦେଖନ୍ତୁ, Money is important. ଏମିତି ମୁଁ କହିବିନି କି ପଇସା ଇମ୍ପୋର୍ଟାଣ୍ଟ ନୁହଁ, ପଇସା ଇମ୍ପୋର୍ଟାଣ୍ଟ, ବଟ୍ ତା ସହିତ ଆପଣଙ୍କ ଡିଗ୍ନିଟି, ଆପଣଙ୍କର ଭ୍ୟାଲ୍ୟୁଜ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଟପିକ୍ ଥିଲା କି middle class families, actually middle class ମାନେ ହିଁ କ'ଣ। ତ ମୁଁ ଏଇଠି ଆପଣଙ୍କୁ ଏଇଟା କହିନି କି ମିଡିଲ କ୍ଲାସ୍ ଫ୍ୟାମିଲିଜର ପ୍ରୋବ୍ଲେମ୍ସ କ'ଣ, ସେଇଟା ଆପଣ ବହୁତ ଭଲସେ ଜାଣିଛନ୍ତି। ମୁଁ ଏଇଠି ବାସ୍ ଆଜ୍ ଏ ଗୋଟେ ଡେଫିନେସନ କହିଲି କି ମିଡିଲ କ୍ଲାସ୍ ଫ୍ୟାମିଲି ମାନେ କ'ଣ। ମିଡିଲ କ୍ଲାସ୍ ଫ୍ୟାମିଲିର ଡେଫିନେସନ ଏଇଟା କି ଭାଇ ଦେଖନ୍ତୁ, କ'ଣ କହିଲେ, lots of expectations, that's it, ଆଉ କିଛି ବି ନାହିଁ। Because ମାନେ ସମସ୍ତେ ଜାଣିଛନ୍ତି, because we all belong to middle class families. ଖାଲି ଡିଫରେନ୍ସ ଗୋଟେ ଆମ ଥଟ୍ସର ଡିଫରେନ୍ସ ଅଛି, ନହେଲେ ଆଉ କିଛି ଡିଫରେନ୍ସ ନାହିଁ। ସମସ୍ତେ ଏକା ହିଁ ଯାଉଛନ୍ତି। ହଁ, ଏଇଟା ସତ କଥା କି ଫ୍ରମ୍ ଆପଣ 10 years, 20 years back ନିଅନ୍ତୁ, ଯୋଉ ମାନେ କଷ୍ଟିଂସ୍ ଥିଲା, ଯୋଉ ବି ମାନେ ଖର୍ଚ୍ଚ ଥିଲା, ଯାହା ବି ଥିଲା, ଆଉ ଦେଖିବାକୁ ଗଲେ ଯେଉଁମାନେ ପୋଭର୍ଟି ଲାଇନ୍ସ ଥିଲେ, they are living a better life right now. ଆଉ middle class family are still stuck, ସେମାନେ ପୁରା ଘୁରୁଛନ୍ତି। ଆଉ higher class family, they are by doing well in their life. ଏଇ ଟପିକ୍ ଏଇଟା କି ଭାଇ ଦେଖନ୍ତୁ, ଜଷ୍ଟ ଆବାଉଟ୍ କି ମିଡିଲ କ୍ଲାସ୍ ମାନେ କ'ଣ, ମିଡିଲ କ୍ଲାସ୍ର ଡେଫିନେସନଟା କ'ଣ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବେଇ ଦେବେ ଆଉ ତାକୁ ଅଲ୍ରେ କରିଦେବେ, ଯେମିତିକି ନେକ୍ସଟ ଭିଡ଼ିଓ ଯାହା ବି ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ଦେଖନ୍ତୁ, ଏଇଟା ମୁଁ ଗୋଟେ କ'ଣ କହିଲେ, ମୁଁ ଜାଣିନି ଏଇଟା ଆକ୍ଚୁଆଲି। ମୁଁ ଗୋଟେ ନର୍ମାଲି ବସିଥିଲି, ତ ମୋତେ ଏଇ ଜିନିଷଟା ଖଟକିଲା, ତ ମୁଁ ବୁଝିବାକୁ କେବେ ଟ୍ରାଏ କଲି କି ହଁ, ଆକ୍ଚୁଆଲି ଜିନିଷଟା କ'ଣ। ତ ମିଡିଲ କ୍ଲାସ୍ ଫ୍ୟାମିଲିଜରେ କାହିଁକି ଏଇ ପ୍ରୋବ୍ଲେମଟା ହୁଏ? ସମସ୍ତେ ମାନେ ଏତେ ପୋଷ୍ଟ ଦେଖେ, ଏତେ ଇଏ ଦେଖେ କି middle class, middle class, middle class. ତ କେବେ ବି ହାୟର କ୍ଲାସ୍ ଆଉ ଲୋୟର କ୍ଲାସ୍ ପାଇଁ କିଛି ସେମିତି କିଛି ମେଜର ଜିନିଷ ନା। ପୋଭର୍ଟି ଲାଇନ୍ସ ପାଇଁ ଆସେ, ପୋଭର୍ଟି ଲାଇନ୍ସ ପାଇଁ ଆସେ, ବଟ୍ ମେଜରିଟି is ଅସ୍ ନା। ତ ମୁଁ ସବୁବେଳେ ଦେଖେ, ବଟ୍ ମୁଁ ଥରେ ଜାଣିବାକୁ ଟ୍ରାଏ କଲି କି ଲାଇକ୍ କାହିଁକି, ୱାଇ ମାନେ ଏଇ ଜିନିଷଟା ମାନେ ବାହାରୁନାହାନ୍ତି କାହିଁକି? ତ ଆର କିଛି ବି ରିଜନ୍ ନାହିଁ, ମାନେ ଆକ୍ଚୁଆଲି କିଛି ରିଜନ୍ ନାହିଁ। It's all about କି ଭାଇ ଗୋଟେ ଥିଙ୍କିଂ, ମାନେ ଗୋଟେ ଥଟ୍ କି କିଛି ହାତରେ କମ୍ପିଟିସନ ଭଲ, କିଛି ହାତରେ କମ୍ପିଟିସନ ଖରାପ। ବଟ୍ ଏଇଠି ଯୋଉ ଲାଇଫରେ କମ୍ପିଟିସନ କରିବା କଥା ନୁହଁ କି ଭାଇ ତା ପାଖରେ ଏଇଟା ଅଛି, ମୋ ପାଖରେ ଏଇଟା ନାହିଁ, ସେଇଟା କରିବା କଥା ନୁହଁ। Because you never no କି ତମ ଘର ଲୋକ କେତେ କଷ୍ଟ କରୁଛନ୍ତି, ତମକୁ ଆଣିକି ଦଉଛନ୍ତି। ତ ସେଇଟା ନ ଜାଣିକି କେବେ ବି କିଛି ଏକ୍ସପେକ୍ଟେସନ୍ସ ରଖିବାଟା is ରଙ୍ଗ। ପ୍ଲାନ୍ କର, ମାନେ ସେ ଜିନିଷର ସ୍ୱପ୍ନ ଦେଖ, ଡ୍ରିମ୍ କର କି ହଁ ଭାଇ, ମତେ ଏଇ ଜିନିଷଟା ଦରକାର, ନିଜେ କର। ଯଦି ନିଜେ କରିବ, ତାହେଲେ ଜାଣିପାରିବ କି ହଁ ଭାଇ, ସେଇ ଲୋକଟା ଏଇନା ମୋ ପାଇଁ କରିଥାନ୍ତା ଆଉ ଏଇ ସିଚୁଏସନରେ କରିଥାନ୍ତା। ସେତେବେଳେ ଆପଣ ବୁଝିପାରିବେ କି ସେ ଯୋଉ ଡିଫରେନ୍ସଟା କ'ଣ। ନିଜେ କରିଲେ ହିଁ ଆପଣମାନେ ଜାଣିପାରିବେ ଆଗକୁ କି କ'ଣ ଆକ୍ଚୁଆଲି। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ଟାଟା, ଟେକ୍ କେୟାର, ଶବା ଖେର।